ଆଜି ମା ବ୍ରହ୍ମଦେବୀଙ୍କ ଉପରେ ଏ ଭିଡ଼ିଓଟା ମୁଁ ବନେଇଛି। ତ ଏ ଭିଡ଼ିଓରେ ବିଷୟବସ୍ତୁ ବେଶୀ କିଛି ନାହିଁ। ତ ଯେଉଁ ଆମ ଗାଁରେ ଯେଉଁ ମା ବ୍ରହ୍ମଦେବୀ ଅଛନ୍ତି, ତ ତାଙ୍କର ଯେଉଁ ପୂଜା ରୀତିକାନ୍ତି ହେଉଛି, ଯେଉଁ ଯାନି ଯାତ୍ରା ଯେଉଁ ହେଉଛି, ତା ଉପରେ ଏଇଟା ଗୋଟେ ଛୋଟିଆ ଭିଡ଼ିଓଟେ ବନେଇଛି ମୁଁ। ତ ଆପଣ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ମୋତେ ଯେହେତୁ ଆଜି ସମୟ ମିଳିଲାନି, ସେଥିପାଇଁ ମୁଁ ଆଜି ମୋବାଇଲ ନିଜେ ଧରିକିରି କହିବାକୁ ପଡ଼ୁଛି। ତ ଆଜି ଦିନ ତମାମ ଏ ଯାତ୍ରା ଲାଗି ରହିବ। ତ ମୁଁ ସକାଳରୁ ସନ୍ଧ୍ୟା ପର୍ଯ୍ୟନ୍ତ, ମାନେ ମାଆଙ୍କ ଯାତ୍ରା, ମାନେ ସକାଳ ଧୂପରୁ ଯାହା ଷ୍ଟାର୍ଟିଂ ହେଉଛି, ଯେଉଁ ଲୋକଙ୍କର ସମାଗମ, ତା ସହିତ ଯାତ୍ରାରେ ମେଳନ ଖେଳନ ଏସବୁ ଯେଉଁ ରହିଛି, ରାତି ପରେ ଯେଉଁଟା ଆମର ଯେଉଁ କୋଠିଶାଳର ଯାତ୍ରା ହେଉଛି, ତା ଉପରେ ବି ନଜର ପକାଇବା। ପୁରା ସମ୍ପୂର୍ଣ୍ଣ ଭିଡ଼ିଓଟି ବହୁତ ଇଣ୍ଟରେଷ୍ଟିଂ ହେବ, ଆପଣ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ଇଏ ମାଆଙ୍କର ନୂତନ ରୂପ, ଯେଉଁଟାକି ବର୍ତ୍ତମାନ ଏବେ ନୂଆ ଭାବେ ଆପଣମାନେ ଦେଖିପାରୁଥିବେ। ତ ଏଇଠି ଗୋଟେ କଥା ମୁଁ କହି ରଖେ ଯେ ଆପଣଙ୍କୁ ଯଦି ଯିବାକୁ ହେବ, ତାହେଲେ ଯାତ୍ରାକୁ ଯିବାକୁ ହେବ, ତାହେଲେ ଏ ଯେଉଁ ଯାତ୍ରା ପାଇଁ ଯେଉଁ ମାଆଙ୍କର ଯେଉଁ ନଡ଼ିଆ କୁହନ୍ତୁ, ଦୀପ କୁହନ୍ତୁ, କଦଳୀ କୁହନ୍ତୁ, ଏସବୁ ଯେଉଁ ସରଞ୍ଜାମ, ଏଇଟା ମାଆଙ୍କ ପାଇଁ ନିହାତି ଭାବେ ଯାତ୍ରାର ମାଇନେ ରଖେ। ତ ଏଇଠି ଗଲା ପରେ ଆମେ ନାଲି ଶଙ୍ଖା, ଏଇ ଦେଖନ୍ତୁ, ନାଲି ଶଙ୍ଖା, ସୂତା, ଚନ୍ଦନ, ଏସବୁ ଯେଉଁ ବିଭିନ୍ନ ପ୍ରକାର ଯେଉଁ ରହିଛି, ବହୁତ ଆକର୍ଷଣମୟ।
ଇଏ ହେଉଛି ମାଆଙ୍କର ଖେଚୁଡ଼ି ଭୋଗ, ଯେଉଁଟାକି ପ୍ରସ୍ତୁତ ହେଇଯାଇଛି।
ଆଉ ଏପଟେ ଦେଖୁଥିବେ ଖେଚୁଡ଼ି।
ଆମର ଖେଚୁଡ଼ି ଭୋଗ ରାନ୍ଧିବା ପାଇଁ ଅଛନ୍ତି ଆମର ଭାଲୁଗଡ଼ କହିଲେ ସମସ୍ତେ ଜାଣନ୍ତି, ବହୁତ ରୋଷେଇ ସେ କରନ୍ତି। ମାଆଙ୍କ ପାଇଁ ଏସବୁ ପ୍ରସ୍ତୁତି ହେଇଯାଇଛି। ତ ବର୍ତ୍ତମାନ ପ୍ୟାକିଂ ହେବ।
ଖେଚୁଡ଼ି।
ତ ଏପଟେ ଦେଖିପାରୁଥିବେ, ଖେଚୁଡ଼ି ଭୋଗ ବର୍ତ୍ତମାନ ପାଇଁ ପୁରା ପ୍ରସ୍ତୁତି ଚାଲିଛି। ଆଉ ପୁଡ଼ା ବାନ୍ଧିକି ମାନେ ଭକ୍ତଙ୍କ ପାଖରେ କେମିତି କ'ଣ ପହଞ୍ଚିବ, ଆମର ମାନେ ସହକର୍ମୀ ବନ୍ଧୁ ଭାଇମାନେ ସବୁ ପୁରା ଜୋରସୋରରେ ଲାଗି ପଡ଼ିଛନ୍ତି। ଏପଟେ ମନ୍ମୟ ତ ପୁରା ଖାଲି ମେଣ୍ଟିଆ ଉପରେ ମେଣ୍ଟିଆ ଖାଲି ପୁରେଇ ଚାଲିଛନ୍ତି। ତ ଚାଲନ୍ତୁ ଦେଖିବା କେମିତି ସେଇଠି କ'ଣ ମାନେ ଟିକେଟ୍ କାଉଣ୍ଟର ପାଖରେ ଆମର ଯେଉଁ ଯାହା ରହିଛି ପୁଡ଼ିଆ ଖେଚୁଡ଼ି ଭୋଗ, ସେ କେମିତି କ'ଣ ଦର୍ଶକ ପାଖରେ ପହଞ୍ଚୁଛି ଦେଖିବା।
ଏଇଠାରେ ଏଇ ହେଉଛି ଟିକଟ କାଉଣ୍ଟର, ଯେଉଁଟାକି ଟିକଟ ମିଳିବା ସହ ଖେଚୁଡ଼ି ଭୋଗର ଆନନ୍ଦ ବି ପାଇପାରିବେ ଭକ୍ତ। ତ ଏଇଠି ଗୋଟେ କଥା କହିବାକୁ, ମାଆଙ୍କର ପୂଜାରେ, ମାନେ ମାଆଙ୍କର ଯେଉଁ ଖେଚୁଡ଼ି ଭୋଗରେ ଏତେ ଯେଉଁ ତାର ସ୍ୱାଦ ରହିଛି, ପ୍ରତ୍ୟେକ ଭକ୍ତ ଚାହାନ୍ତି ନେବା ପାଇଁ। ଆଉ ମାଆଙ୍କ ମାନସିକଧାରୀ ଯେଉଁମାନେ ଥାଆନ୍ତି ନା, ସେମାନେ ମୁଣ୍ଡନ ହେବା ପାଇଁ ବୋଲିକିରି ଏଠିକି ମାନସିକ ନେଇକି ଆସିଥାନ୍ତି। ମାଆଙ୍କୁ ଏଠି ଆମେ ଟିକେ ଦର୍ଶନ କରିଦେବା, ସେଇଠୁ ଆମେ ବାହାରି ଯିବା। ତାପରେ ଯାତ୍ରା ଆରମ୍ଭ କରିବା ବୁଲାବୁଲି ମାର୍କେଟିଂ। ମାନେ କ'ଣ, ମାନେ ଯାତ୍ରାକୁ ଯଦି ଆସିଛେ, ତାହେଲେ ଖେଳନା ହେବ, ଆଉ ଆମର ଚଣା ବି ଅଛି, ଆଉ ବହୁତ ବିଭିନ୍ନ ପ୍ରକାର ଫଟୋ ବି ରହିଛି ସେପଟେ। ଯାତ୍ରା ଯଦି ଯାତ୍ରାକୁ ଆମେ ଯିବା ନା, ତାହେଲେ ମାଆଙ୍କ ଦର୍ଶନ ସହ ବିଭିନ୍ନ ପ୍ରକାର ଆମର ଛୋଟ ପିଲାଙ୍କ ଠାରୁ ବଡ଼ ପିଲାଙ୍କ ପାଇଁ ସବୁ କ୍ଷେତ୍ରରେ ସବୁ ସରଞ୍ଜାମ ଏଠି ମିଳିଥାଏ। ଯେଉଁ କୌଣସି ବି ଯାତ୍ରାକୁ ଯାଆନ୍ତୁ, ନିଶ୍ଚିତ ଭାବେ ସରଞ୍ଜାମ ପ୍ରସ୍ତୁତ ହେଇ ରହିଥାଏ। ତାପରେ ଏଇଠାରେ କିଛି ମାନେ ମୁଁ ଯେତେବେଳେ ଜଷ୍ଟ ଆଗକୁ ଗଲି, ବଡ଼ଦାଣ୍ଡ ଛକ, ଇଏ ଜଗନ୍ନାଥ ମନ୍ଦିରର ସେଇ ବେଢ଼ା, ଯେଉଁଠାରେ କି କିଛି ଭକ୍ତ ତାଳ କୀର୍ତ୍ତନର ସହ ଭଜନ କୀର୍ତ୍ତନର ମଜା ଉଠାଉଛନ୍ତି। କୋଟିଶାଳର ମଜା ନେବା ଏଠି। କୋଟିଶାଳରେ ଦିନ ତମାମ ଯେହେତୁ ରାତ୍ର କୋଟିଶାଳ ହୁଏ, ଦିନରେ ମାଆଙ୍କ ପାଇଁ ବହୁତ ପରିଶ୍ରମ କରି ଚାନ୍ଦା ଆଦାୟ କରନ୍ତି। ଆଉ ରାତିରେ ମା ବ୍ରହ୍ମଦେବୀଙ୍କ ପାଖରେ ବହୁତ ଶ୍ରଦ୍ଧାଳୁ ଆସନ୍ତି, ଦୀପ ସହ ମାଆଙ୍କ ଆଳତିର ମଜା ବି ନିଅନ୍ତି।
ଶେଷ ହେଇଯାଇଥିଲା। ତ ମୁଁ ପହଞ୍ଚିଯାଇଥିଲି ଶେଷ ଦିନ। ତ ଚଣ୍ଡୀପୁରାଣର ପଦ୍ୟ ମୁଁ ଶୁଣିଲି, ମୋତେ ବି ବହୁତ ଭଲ ଲାଗିଲା। ତ ଚାଲନ୍ତୁ, ଚଣ୍ଡୀପୁରାଣରୁ ପଦ ଟିକେ ଶୁଣିବା। ତ ଏଇଠି ଚଣ୍ଡୀପୁରାଣ ତ ସରିଯାଇଛି, କିନ୍ତୁ ଆଉ ଗୋଟେ ଦିନ ମୁଁ ଯେତେବେଳେ ପହଞ୍ଚିଲି, ସେତେବେଳେ ସଂକ୍ରାନ୍ତି ପଡ଼ିଥିଲା। ତ ପ୍ରତ୍ୟେକ ସଂକ୍ରାନ୍ତି ଦିନ ମାଆଙ୍କ ପାଖରେ ତ୍ରିନାଥ ମେଳା ହେଉଥାଏ। ତ ଏଇ ତ୍ରିନାଥ ମେଳାର ମଜା ବି ନେଲି, ବହୁତ ମଜା ଲାଗିଲା। ବହୁତ ଭଲ ଭଲ, ମାନେ କିଛି ତ ଯାହାହେଲେ ବି ଆଧ୍ୟାତ୍ମିକ ଚିନ୍ତାଧାରା ଟିକେ ମନ ଭିତରେ ଆସେ। ତ ସେଇ ଚିନ୍ତାଧାରାକୁ ନେଇ ମୁଁ ଟିକେ ବସି ପଡ଼ିଲି, ବହୁତ ମଜା ବି ଲାଗିଲା। ଚାଲନ୍ତୁ, ତ୍ରିନାଥ ମେଳାର ପଦେ ଶୁଣିବା।
ପୂର୍ବେ କଳ୍ପନା କରିଥିଲି
ତ୍ରିନାଥ ମେଳା ବର୍ତ୍ତମାନ ତ ସରିଗଲା, ରାତି 10ଟା ହେଇଗଲା। ବର୍ତ୍ତମାନ ଏବେ ଆମେ କୋଠିଶାଳାରେ ପହଞ୍ଚିଗଲେ। ତ ଏଇ କୋଠିଶାଳାରେ ମାଆଙ୍କ ଆବିର୍ଭାବ ପାଇଁ ଜଣେ ଗାହାଣୀ ବସିଥାଏ। ସେ ଗାହାଣୀ ମାଆଙ୍କୁ ଆରାଧନା କରି ବସିଥାଏ ଆଉ ମାଆଙ୍କୁ ବିଜେ କରାଇଥାଏ। ତ ଏଠି ଆପଣମାନେ ଦେଖିପାରୁଥିବେ, ପୁରା ସାଜସଜାର ସହ ଚାଲିଛି। ଚାଲନ୍ତୁ, ଟିକେ ଉଷାକୁଟିର ମଜା ନେବା। ତ ଏଇଟା ଦେଖୁଥିବେ, ଇଏ ହେଉଛି ଚମ୍ପା ସାହି, ଯେଉଁଟାକି ଚମ୍ପା ସାହିରେ ଦୁର୍ଗା ମେଢ଼ ସହ ସେଇ ପାଖକୁ ଲାଗି ଉଷାକୁଟି ବି ରହିଛି। ତ ଉଷାକୁଟି ମୁଁ ଯେତେବେଳେ ପହଞ୍ଚିଥିଲି ସେଇ ଉଷାକୁଟିରେ, ସେତେବେଳକୁ ତ ମୁଁ ଜଷ୍ଟ ମାନେ ଦେଖିପାରିନଥିଲି, ସେ ଭିଡ଼ିଓ ସୁଟ୍ କରିପାରିନଥିଲି, ବଟ୍ ଟିକେ ଟିକେ କରିଥିଲି, ଯେଉଁଟାକି ଆପଣମାନେ ଦେଖିପାରିବେ। ଦୁର୍ଗା ମେଢ଼ଟା ଆପଣମାନଙ୍କୁ ନିହାତି ଭାବେ ଆକୃଷ୍ଟ ଲାଗିବ। ଇଏ ହେଉଛି ସେଇ ଚମ୍ପା ସାହିର ମାନେ କୋଠିଶାଳ, ଦେଖିପାରୁଥିବେ। ଯଦି ଆମେ ଫାଷ୍ଟ ଅଫ୍ ଅଲ୍ ପ୍ରଥମ କଥା ଯଦି କହିବା, ତାହେଲେ ନିଶ୍ଚିତ ଭାବେ ମାଆଙ୍କୁ ଆରାଧନା କରି କୋଠିଶାଳ ଯାତ୍ରା ଆରମ୍ଭ କରନ୍ତି। ଆଉ ମୁଁ ଏଇଟା ଯେତେବେଳେ ଫାଷ୍ଟ ଦଶହରା ଦିନ ହିଁ ମୁଁ ଏ ଜିନିଷଟା, ଏ ଭିଡ଼ିଓଟା ସୁଟ୍ କରିଥିଲି। ତ ଏଇଟା ହେଉଛି ନୂଆ ସାହିର କୋଠିଶାଳ ଯାତ୍ରା।